ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 4 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ବୋର୍ଡ କାର୍ଯ୍ୟାଳୟରୁ ହିଁ ଓଟିଇଟି କେଳେଙ୍କାରୀ ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ବୋର୍ଡ ଉପସଭାପତି ନିହାର ରଞ୍ଜନ ଗିରଫ। ଓଟିଇଟି କେଳେଙ୍କାରୀ ଅଡୁଆ ସୂତାର ଖିଅ ବାହାର କରୁଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଶନିବାର 6 ଘଣ୍ଟା ଧରି ଜେରା ପରେ ରବିବାର କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 8 ଜଣ ଗିରଫ ହୋଇସାରିଲେଣି। ସେପଟେ କୋର୍ଟରେ ଜେରକ୍ସ ଦୋକାନୀଙ୍କ ବୟାନ ରେକର୍ଡ ହୋଇଛି। ତେବେ ବୋର୍ଡ ଉପସଭାପତିଙ୍କ ଗିରଫଦାରୀକୁ ନେଇ ବଡ଼ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣାଙ୍କ ସହ ବୋର୍ଡ ଉପସଭାପତିଙ୍କ ସମ୍ପର୍କ ରହିଥିବା ଜଣାପଡ଼ିଛି। ଥରେ କି ଦୁଇଥର ନୁହେଁ, ପ୍ରାୟ 2ରୁ 3 ମାସ ଭିତରେ ଉଭୟେ 100 ଥର କଥା ହେଉଛନ୍ତି, ଯାହାକି ଏହା ଅଭିଯୁକ୍ତ ଉପସଭାପତି ଶ୍ରୀ ମହାନ୍ତିଙ୍କ ପାଇଁ ବଳିଷ୍ଠ ପ୍ରମାଣ ବୋଲି ଡିଜି ଶ୍ରୀ ମିଶ୍ର କହିଛନ୍ତି। କ୍ରାଇମବ୍ରାଞ୍ଚ ଡିଜିଙ୍କ କହିବା ଅନୁସାରେ ପରୀକ୍ଷା ପରିଚାଳନାରେ ଜିତନଙ୍କର କୌଣସି ଭୂମିକା ନଥିଲା। ଏଠି ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ନଥିବା ବ୍ୟକ୍ତିଙ୍କ ସହ ସେ ଏତେ ଥର କାହିଁକି କଥା ହେଲେ? ଜିତେନଙ୍କ ଭୂମିକା ସନ୍ଦେହଜନକ ଥିଲା, ଉପସଭାପତି ସ୍ୱୀକାର କରୁଛନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଉଭୟଙ୍କ ଭୂମିକା ସମାନ ବୋଲି ଜଣାପଡ଼ିଛି। ନମ୍ବର 2, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାରଙ୍କୁ ଘେରିଲା ବିଜେଡି। ଦୋଷୀ ଧରା ନ ପଡ଼ିଲେ ବ୍ଲକ ସ୍ତରରୁ ଆନ୍ଦୋଳନ। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ବ୍ୟବଚ୍ଛେଦ ପରେ ଜନ୍ମମାଟିକୁ ଆସିଛି ପାର୍ଥିବ ଶରୀର। ତେବେ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଶୋକ ବ୍ୟକ୍ତ କରିଛି ବିଜେଡି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ବିଜେଡି ବରିଷ୍ଠ ନେତା। ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପ୍ରଶାସନ ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ପୋଲିସ ଏଯାଏଁ କାହାରି ନାଁରେ କ୍ରିମିନାଲ କେସ୍ କରିନାହିଁ। ସରକାର ଏହି ଘଟଣାକୁ ବିଭିନ୍ନ ଦିଗକୁ ମୋଡ଼ିଲେ। ବିଜେଡି ପ୍ରଥମରୁ ଦାବି କରୁଥିଲା ଦିଲ୍ଲୀ ଏମ୍ସକୁ ନିଆଯାଉ ବୋଲି। ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟ କରି ଭଲ ଚିକିତ୍ସା ଚାଲିଥିବା କହିଥିଲେ, ସ୍ୱାସ୍ଥ୍ୟ ଉନ୍ନତି ହୋଇଥିବା କହିଥିଲେ। ହେଲେ ପରେ ତାଙ୍କ ମୃତ୍ୟୁ ହେବା ସମସ୍ତଙ୍କୁ ଚକିତ କରିଛି। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାର। ସରକାରୀ ଦଳର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ୍ ଏକୁଟିଆ କେମିତି ନେଲେ? ଷ୍ଟେଟମେଣ୍ଟ ନେବାବେଳେ ପରିବାର ଲୋକଙ୍କୁ କାହିଁକି ରଖିଲେ ନାହିଁ? ନମ୍ବର 3, ଗ୍ରାନାଇଟ୍ ପଥର ଖସି 6 ଓଡ଼ିଆ ଶ୍ରମିକ ମୃତ। ଆନ୍ଧ୍ରପ୍ରଦେଶର ବାପାଟଲାରେ ଥିବା ଗ୍ରାନାଇଟ୍ ଖାଦାନରେ ଅଘଟଣ। ବିରାଟକାୟ ଗ୍ରାନାଇଟ୍ ପଥର ଖସି 6 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ସମୟରେ 15 ଜଣ ଶ୍ରମିକ ଉପସ୍ଥିତ ଥିବା ଜଣାପଡ଼ିଛି। ଏବେ ବି ପଥର ତଳେ କିଛି ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜୋରସୋରରେ ଚାଲିଛି। ମିଳିଥିବା ଖବର ଅନୁସାରେ ଆନ୍ଧ୍ରର ବାପାଟଲାରେ ଥିବା ବିଲିକୁରୁପା ପଥର ଖାଦାନରେ ଏହି ଦୁର୍ଘଟଣା ଘଟିଛି। ଶ୍ରମିକମାନେ ଖାଦାନରେ ଗ୍ରାନାଇଟ୍ ପଥର ଖନନ କରୁଥିବା ବେଳେ ଏକ ବିଶାଳକାୟ ପଥର ସେମାନଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ 6 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ନମ୍ବର 4, ଅତ୍ୟାଧୁନିକ ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ନେଇ ଆଡଭାନ୍ସଡ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। କେନ୍ଦୁଝର ଖଣି ବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ମାତ୍ରାଧିକ ଗାଡ଼ି ଚଳାଚଳ କରିଥାଏ। ଏନେଇ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ନଜର ରହିଛି। ଏହାକୁ ଦୃଷ୍ଟିରେ ରଖିବା ସହ ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ସହାୟକ ହେବ ବୋଲି କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇପାର୍ଥ ପ୍ରକାଶ କରିଛି। ତିନୋଟି ଘରୋଇ ସଂସ୍ଥାର ଅନୁଦାନରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ନମ୍ବର 5, ବଳଙ୍ଗା ପୀଡ଼ିତା ମୃତ୍ୟୁ ପାଇଁ କଂଗ୍ରେସ କରିବ ସବୁଠୁ ବଡ଼ ଆନ୍ଦୋଳନ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, ନାବାଳିକା ପୀଡ଼ିତା ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ହେଲେ ଏବେ କିପରି ତାଙ୍କ ମୃତ୍ୟୁ ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହା ଆତ୍ମହତ୍ୟା ନୁହେଁ, ବରଂ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ନାବାଳିକାଙ୍କ ବାପା କହୁଛନ୍ତି, ଝିଅର ମାନସିକ ସ୍ଥିତି ଠିକ୍ ନଥିଲା, ଏହାକୁ ନେଇ ଅଯଥା ରାଜନୀତି କରାନଯାଉ। ଅନ୍ୟପଟେ ପୋଲିସ କହୁଛି, ଏହି ଘଟଣାର ତଦନ୍ତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଏଥିରେ କାହାର ସମ୍ପୃକ୍ତ ନାହିଁ। ସରକାର ଦୋଷୀଙ୍କୁ ନ ଧରି ଏହି ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି। ଆସନ୍ତା 7 ଦିନ ଭିତରେ ତିନି ଅଭିଯୁକ୍ତ ଗିରଫ ନହେଲେ କଂଗ୍ରେସ ଡିଜିପିଙ୍କ ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଏବଂ ମନୀଷା ଦାସ ପଟ୍ଟନାୟକ ଉପସ୍ଥିତ ଥିଲେ।
ନମ୍ବର 6, କେନ୍ଦୁଝରରେ ଖୁବ୍ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତ। କେନ୍ଦୁଝର ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, କେନ୍ଦୁଝରରେ ଖୁବ୍ ଶୀଘ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ଦୁଇ ଷ୍ଟେପ୍ ଆଗକୁ ବଢ଼ିଛି, କମ୍ପାନୀ ଟଙ୍କା ଜମା କରିସାରିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରି କାମ ଆରମ୍ଭ କରାଯିବ। ନମ୍ବର 7, ଏମ୍ଭିଆଇ ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଲକ୍ଷାଧିକ ଟଙ୍କା ସହ 36ଟି ପ୍ଲଟ୍ ଠାବ। ବୌଦ୍ଧ ଏମ୍ଭିଆଇ ଗୋଲପ ଚନ୍ଦ୍ର ହାଁସଦାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ବେଳେ ଗୋଟିଏ ବହୁମହଲା କୋଠା, 36ଟି ପ୍ଲଟ୍, ପ୍ରାୟ 250 ଗ୍ରାମ ସୁନା, 2.38 ଲକ୍ଷ ଟଙ୍କାରୁ ଅଧିକ ନଗଦ, 56 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଠାବ ହୋଇଛି। କେବଳ ସେତିକି ନୁହେଁ, ସେ ତାଙ୍କ ଝିଅର ମେଡିକାଲ ପାଠପଢ଼ା ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଏହାସହ ଗୋଟିଏ ଚାରିଚକିଆ ଗାଡ଼ି ଏବଂ ତିନୋଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବାରିପଦା, ବୌଦ୍ଧ ଏବଂ ଭୁବନେଶ୍ୱର ମୋଟ ଛଅଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକାକାଳୀନ ଚଢ଼ାଉ କରିଛି। ଏନେଇ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ସର୍ଚ୍ଚ ୱାରେଣ୍ଟ ଜାରି ହେବା ପରେ ମୋଟ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ରେଡ୍ରେ ଚାରି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଏବଂ ସହାୟକ କର୍ମଚାରୀ ସାମିଲ ହୋଇଛନ୍ତି। ନମ୍ବର 8, 7 ଦିନ ଯାଏଁ ବର୍ଷା ସହ ବଜ୍ରପାତ ଆଶଙ୍କା। ରାଜ୍ୟରେ ବର୍ଷା ଧୀରେ ଧୀରେ କମିଥିବା ବେଳେ ଏବେ ଅଧିକାଂଶ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ରବିବାର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ମାତ୍ର 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବାର ଆଶଙ୍କା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 9, ଭାରତରେ ଶୀଘ୍ର ଆରମ୍ଭ ହେବ ଷ୍ଟାରଲିଙ୍କ ସେବା। ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କକୁ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନ ପାଇଁ ଲାଇସେନ୍ସ ମିଳିଛି, ଯାହା ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗୀକରଣରେ ନୂଆ ଅଧ୍ୟାୟ ଆରମ୍ଭ କରିବ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁରୁବାର ଘୋଷଣା କରିଛନ୍ତି ଯେ ଷ୍ଟାରଲିଙ୍କକୁ ଏକୀକୃତ ଲାଇସେନ୍ସ ପ୍ରଦାନ କରାଯାଇଛି। ସେ କହିଛନ୍ତି, ସ୍ପେକ୍ଟ୍ରମ୍ ଆବଣ୍ଟନ ଓ ଗେଟୱେ ସ୍ଥାପନ ପାଇଁ ଫ୍ରେମୱାର୍କ ପ୍ରସ୍ତୁତ, ଯାହା ସୁଗମ ରୋଲ୍ ଆଉଟ୍ ନିଶ୍ଚିତ କରିବ। ଟେଲିକମ୍ ବିଭାଗ ଜୁଲାଇରେ ଷ୍ଟାରଲିଙ୍କର ଆବେଦନକୁ ଅନୁମୋଦନ କରିଥିଲା, ଯାହା 2021ରୁ ନିୟନ୍ତ୍ରଣ ଯାଞ୍ଚ ଓ ସ୍ପେକ୍ଟ୍ରମ୍ ବଣ୍ଟନ ସମସ୍ୟା ହେତୁ ବିଳମ୍ବ ହୋଇଥିଲା। ଏହି ଲାଇସେନ୍ସ ସହିତ ଷ୍ଟାରଲିଙ୍କ ଏବେ ସ୍ପେକ୍ଟ୍ରମ୍ ଆବଣ୍ଟନ ପାଇଁ ଅପେକ୍ଷା କରୁଛି, ଯାହା ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଦ୍ୱାରା ଚୂଡ଼ାନ୍ତ ହେବ। ନମ୍ବର 10, ଆଇଇଡି ବିସ୍ଫୋରଣରେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ଘଟଣା, 10 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଇଇଡି ବିସ୍ଫୋରଣରେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ଘଟଣାରେ ସହାୟତା ଘୋଷଣା। ସିଏମ୍ଆର୍ଏଫ୍ରୁ 10 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ କି ମ୍ୟାନ୍ ଇଟୁଆ ଓରାମଙ୍କ ପରିବାର ପାଇଁ ସହାୟତା ଘୋଷଣା କଲେ ସରକାର। ଦୁଃଖ ପ୍ରକାଶ ସହ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଗତକାଲି ଶହୀଦ ସପ୍ତାହରେ ମାଓବାଦୀଙ୍କ ବଡ଼ ଧରଣର ହିଂସା ଦେଖିବାକୁ ମିଳିଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ାଇଦେଲେ ରେଲୱେ ଟ୍ରାକ୍। ବିମଳାଗଡ଼ ସେକ୍ସନ କରମପଦା ରେଞ୍ଜର ମଝିରେ ଗତକାଲି ବିସ୍ଫୋରଣ କରିଛନ୍ତି ମାଓବାଦୀ। ସମ୍ପୃକ୍ତ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ତେବେ ରେଲୱେ କର୍ମଚାରୀଙ୍କ ମୃତ୍ୟୁ ଘଟଣାର 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିସ୍ଫୋରଣରେ କି ମ୍ୟାନ୍ ଇଟୁଆ ଓରାମଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣରେ ଆଉ ଜଣେ ରେଲୱେ କର୍ମଚାରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଏବେ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରଣ କରାଯାଇଛି। ନମ୍ବର 11, ଆସନ୍ତା ବର୍ଷଠାରୁ କାର୍ଯ୍ୟକାରୀ ହୋଇପାରେ ଅଷ୍ଟମ ବେତନ କମିଶନ ସୁପାରିଶ। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ କରିବା ବିଷୟରେ ସଂକେତ ଦେଇଛନ୍ତି। ଏ ଦିଗରେ ଦୃଢ଼ ପଦକ୍ଷେପ ନିଆଯାଉଛି। ନୂଆ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ନିଯୁକ୍ତି ବିଷୟରେ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି। ଗତ ଜାନୁଆରୀରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିଥିଲେ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର, ପ୍ରତିରକ୍ଷା ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟ ସହିତ ଆଲୋଚନା ଆରମ୍ଭ ହୋଇଛି। ଦେଶରେ କମିଶନଙ୍କ ସୁପାରିଶ ଅନୁସାରେ ଅଷ୍ଟମ ବେତନ ହାର ଆସନ୍ତା ବର୍ଷ ଜାନୁଆରୀରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ସଂସଦରେ ସୂଚନା ଦିଆଯାଇଛି। ଲୋକସଭାରେ କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଅଷ୍ଟମ ବେତନ କମିଶନ ଗଠନ ପାଇଁ ସରକାର ପୂର୍ବରୁ ମଞ୍ଜୁରୀ ଦେଇସାରିଛନ୍ତି। ଏହା ଲାଗୁ ହେଲେ ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ବନ୍ଧରେ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ତଥ୍ୟ ପାଇଁ ଅନୁରୋଧ କରାଯାଇଛି।
ନମ୍ବର 12, ପୁଣି ଝୁଲିଲା ନିଗମ ବୋର୍ଡ ନିଯୁକ୍ତି। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଏବେ ନୁହେଁ। ଗୋଟିଏ ପଟେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଳମ୍ବିତ ହେବାରେ ଲାଗିଥିବା ବେଳେ ବିଜେପିର ରାଜ୍ୟ ସଂଗଠନ ପୁନର୍ବିନ୍ୟାସ ଏବଂ ନିଗମ ଓ ବୋର୍ଡ ନିଯୁକ୍ତିରେ ମଧ୍ୟ ବିଳମ୍ବ ଘଟିପାରେ। ଶନିବାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଶ୍ରୀ ସାମଲ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପରେ ଓଡ଼ିଶା ଟିମ୍ ଘୋଷଣା ହେବ। ଏହା ଦଳର ସାମ୍ବିଧାନିକ ବ୍ୟବସ୍ଥା ଅଟେ। ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ କେବେ ସରିବ, ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ସେହିଭଳି ନିଗମ ଓ ବୋର୍ଡ ନେଇ ଆମେ ବସି ନିଷ୍ପତ୍ତି ନେବୁ ବୋଲି ମନମୋହନ ଗଣମାଧ୍ୟମକୁ କହିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଗତ କିଛି ମାସ ଧରି ଚର୍ଚ୍ଚା ଆଲୋଚନା ଜାରି ରହିଥିଲେ ମଧ୍ୟ ଏହା ସାକାର ହୋଇପାରୁନାହିଁ। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକାଧିକ ବାର ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବରିଷ୍ଠ ନେତୃବୃନ୍ଦଙ୍କୁ ଭେଟି ସାରିଛନ୍ତି। ଏହି ଭେଟଘାଟ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥିବା ଦାବି କରାଯାଇଥିଲେ ମଧ୍ୟ ଏଯାବତ୍ ସମ୍ପ୍ରସାରଣକୁ ବାସ୍ତବତାର ରୂପ ଦିଆଯାଇପାରୁନାହିଁ। ନମ୍ବର 13, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ, ସର୍ଚ୍ଚ ଅପରେସନ ଜାରି। ଚଳିତ ବର୍ଷର ସବୁଠୁ ବଡ଼ ଆତଙ୍କବାଦୀ ବିରୋଧୀ ଅଭିଯାନ ସଫଳ ହୋଇଛି। ଅପରେସନ ଅଖଲରେ ରବିବାର ତୃତୀୟ ଦିନରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ଗୁଳି ବିନିମୟ ବେଳେ ଜଣେ ସୈନିକ ଆହତ ହୋଇଛନ୍ତି। ଏହି ଅଭିଯାନରେ ମୋଟ ଛଅ ଜଣ ଆତଙ୍କବାଦୀଙ୍କ ଜୀବନ ଯାଇଛି। ଶନିବାର ତିନି ଜଣଙ୍କୁ ସୁରକ୍ଷା ବାହିନୀ ଦ୍ୱାରା ନିପାତ କରାଯାଇଥିଲା। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାର ଅଖଲ ଜଙ୍ଗଲ ଅଞ୍ଚଳରେ ରାତିସାରା ବିସ୍ଫୋରଣ ଓ ଗୁଳି ବିନିମୟର ଶବ୍ଦ ଶୁଣାଯାଇଥିଲା। ଜମ୍ମୁ ଓ କାଶ୍ମୀର ପୋଲିସ, ସେନା ଏବଂ ସିଆର୍ପିଏଫ୍ର ମିଳିତ ଟିମ୍ ଏହି ଅପରେସନରେ ସାମିଲ ଥିଲେ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଶୁକ୍ରବାର ଦିନ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ସମ୍ପର୍କରେ ଗୁପ୍ତ ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ଉପରେ ଗୁଳି ଚଳାଇବା ପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ନମ୍ବର 14, ଟ୍ରମ୍ପ କ୍ଷମତାକୁ ଆସିବା ପରେ ବଢ଼ିଛି ଭାରତର ତୈଳ ଆମଦାନୀ, ବର୍ଷକରେ 50% ବୃଦ୍ଧି। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଭାରତ ତାର ତୈଳ ଆମଦାନୀ ବୃଦ୍ଧି କରିଛି। ଜାନୁଆରୀ 2025 ପରଠାରୁ ଭାରତ ଆମେରିକାରୁ ଅଧିକ ତେଲ କିଣିବା ଆରମ୍ଭ କରିଛି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଆମେରିକାରୁ ଭାରତର ଅଶୋଧିତ ତୈଳ ଆମଦାନୀ 51% ବୃଦ୍ଧି ପାଇଛି। ଏହା ବହୁତ ଆକର୍ଷଣୀୟ, କାରଣ ଗତ ବର୍ଷ ତୁଳନାରେ ଆମଦାନୀ ଅଧାରୁ ଅଧିକ ବୃଦ୍ଧି ପାଇଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବା ପରେ ଭାରତ ଦ୍ରୁତ ଗତିରେ ଏହାର ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିଛି। ଇଟିର ରିପୋର୍ଟ ଅନୁଯାୟୀ, ଜାନୁଆରୀ 2025 ପରଠାରୁ ଭାରତ ଆମେରିକାରୁ ତେଲ କିଣିବାର ଗତି ବୃଦ୍ଧି କରିଛି। ଗତ ବର୍ଷ ଏହି ସମୟ ମଧ୍ୟରେ ଭାରତ ପ୍ରତିଦିନ 0.18 ନିୟୁତ ବ୍ୟାରେଲ ତେଲ ଆମଦାନୀ କରିଥିଲା, ଯାହା ଚଳିତ ବର୍ଷ ପ୍ରତିଦିନ 0.271 ନିୟୁତ ବ୍ୟାରେଲକୁ ବୃଦ୍ଧି ପାଇଛି। ଏହି ଅଭିବୃଦ୍ଧି ଏପ୍ରିଲ ଜୁନ୍ 2025ରେ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା 2024 ତୁଳନାରେ 114% ଅଧିକ। ନମ୍ବର 15, ସେପ୍ଟେମ୍ବର 14ରେ ଭାରତ ପାକ୍ ମୁକାବିଲା। ଏସିସି ଜାରି କଲା ଏସିଆ କପ୍ 2025ର ଖେଳସୂଚୀ। ଏସିଆ କପ୍ ମୁକାବିଲା ପାଇଁ ଏସିସି ଅଧ୍ୟକ୍ଷ ମୋହନ ସିଂ ଅଧ୍ୟକ୍ଷ ଶନିବାର ଭେନ୍ୟୁ ଘୋଷଣା କରିଛନ୍ତି। ଏସିଆ କପ୍ ସେପ୍ଟେମ୍ବର 9ରୁ ଅଗଷ୍ଟ 28 ମଧ୍ୟରେ ୟୁଏଇରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ମୁକାବିଲା ସେପ୍ଟେମ୍ବର 14ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ତେଣୁ ସେପ୍ଟେମ୍ବର 21ରେ ସୁପର 4 ମୁକାବିଲାରେ ଦୁଇ ଦେଶ ମୁହାଁମୁହିଁ ହୋଇପାରନ୍ତି। ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ହେବାର ସମ୍ଭାବନା ରହିଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ଅଛନ୍ତି। ସେହିପରି ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ହଂକଂ ଅଛନ୍ତି। ଏସିସି ଏହି ଟୁର୍ଣ୍ଣାମେଣ୍ଟ ପାଇଁ 17 ସଦସ୍ୟ ବିଶିଷ୍ଟ ଟିମ୍ ଲାଗି ଅନୁମତି ଦେଇଛି। ମ୍ୟାଚ୍ ଦୁବାଇ ଓ ଆବୁଧାବିରେ ଖେଳାଯିବ। ନମ୍ବର 16, ମାଛ ଉତ୍ପାଦନରେ ଭାରତ ବିଶ୍ୱରେ ହାସଲ କରିଛି ଦ୍ୱିତୀୟ ସ୍ଥାନ, ଚଳିତ ବର୍ଷ 103% ବୃଦ୍ଧି। ମାଛ ଉତ୍ପାଦନରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। କୋଲକାତାରେ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ। ସେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ପ୍ରତିନିଧିମାନଙ୍କ ସହିତ ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ମାଛ ଉତ୍ପାଦନ ବୃଦ୍ଧି ଏବଂ ଏହି କ୍ଷେତ୍ରର ପ୍ରତିବନ୍ଧକଗୁଡ଼ିକୁ ସମାଧାନ କରିବା ସମେତ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, କିଷାନ କ୍ରେଡିଟ୍ କାର୍ଡ ଏବଂ ଅନ୍ୟାନ୍ୟ ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ମନ୍ତ୍ରୀ କହିଛନ୍ତି ଯେ ଗ୍ରାମାଞ୍ଚଳ ସମେତ ପଶ୍ଚିମବଙ୍ଗରେ ଅନେକ ପୋଖରୀ ଅଛି, ଯାହା ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି କରିବାରେ ଯୋଗଦାନ ଦେଇପାରିବ। ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଭାରତରେ 2013-14 ତୁଳନାରେ 2024-25ରେ ମାଛ ଉତ୍ପାଦନ 103% ବୃଦ୍ଧି ପାଇଛି। ରାଜ୍ୟ ମନ୍ତ୍ରୀ ଜର୍ଜ କୁରିଆନ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 17, ଅଗଷ୍ଟ 16ରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଜନତାଙ୍କ ନିମନ୍ତେ ଖୋଲା ରହିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ।
ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନକୁ ଅଗଷ୍ଟ 16ରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଜନତାଙ୍କ ନିମନ୍ତେ ଖୋଲା ରହିବ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଶନିବାର ଜାରି ଏକ ବୟାନରେ ଏହି ସୂଚନା ଦିଆଯାଇଛି। ଏହି ଅବଧିରେ ଉଦ୍ୟାନ ଦୈନିକ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟରେ ଉଦ୍ୟାନକୁ ଶେଷ ପ୍ରବେଶ ଅନୁମତି 5ଟା 15 ମିନିଟ୍ ପର୍ଯ୍ୟନ୍ତ ମିଳିପାରିବ। ତେବେ ଉଦ୍ୟାନକୁ ରକ୍ଷଣାବେକ୍ଷଣ ନିମନ୍ତେ ସବୁ ସୋମବାର ବନ୍ଦ ରଖାଯିବ। ଚଳିତ ବର୍ଷ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନରେ ଲୋକେ ବ୍ୟାବଲିଂ ବ୍ରୁକ୍ର ଅଭିଜ୍ଞତା ନେଇପାରିବେ। ଏହି ଉଦ୍ୟାନରେ ବାଲବାଟିକା, herbal garden, bonsai garden, central lawn, Gong garden ଏବଂ ସର୍କୁଲାର ଗାର୍ଡେନ ଆଦି ଲୋକେ ବୁଲିପାରିବେ। ଏହି ଉଦ୍ୟାନରେ ପ୍ଲାଣ୍ଟମାନଙ୍କ ଦେହରେ ଲାଗିଥିବା QR କୋଡ୍କୁ ଲୋକେ ବିଭିନ୍ନ ପ୍ଲାଣ୍ଟର ପ୍ରଜାତି ଓ ଡିଜାଇନ୍ ତତ୍ତ୍ୱର ସୂଚନା ପାଇପାରିବେ। ନମ୍ବର 18, ଗଭୀର ସମୁଦ୍ରରେ ଚାରି ମତ୍ସ୍ୟଜୀବୀ ନିଖୋଜ, ଦୁଇ ରାଜ୍ୟରେ 24 ଘଣ୍ଟିଆ ତଲାସି ଜାରି। ଗାଙ୍ଗେୟ ସମତଳ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳ ମୁହାଣରୁ ଶନିବାର ସକାଳେ 7ଟାରେ ଏକ ଭୁଟିଭୁଟି ଯୋଗେ ଚାରି ମତ୍ସ୍ୟଜୀବୀ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଅଦ୍ୟାବଧି ସେମାନେ ନିଖୋଜ ଥିବାର ସୂଚନା ମିଳିଛି। ଏହି ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ଠାବ କରିବା ନିମନ୍ତେ ବାଲେଶ୍ୱର ଜିଲ୍ଲା ତାଳସାରୀ, ବାହାବଳପୁର, କଷାଫଳ ମେରାଇନ୍ ଥାନା ସହ ପଶ୍ଚିମବଙ୍ଗ ଦୀଘା, ମନ୍ଦାରମଣି ମେରାଇନ୍ ଥାନା, ଅଗ୍ନିଶମ ବିଭାଗ, ମତ୍ସ୍ୟ ବିଭାଗ ଓ ଓଡ୍ରାଫ୍ ଟିମ୍ ଆକାଶପଥରେ ଡ୍ରୋନ୍, ସ୍ପିଡ୍ ବୋଟ୍ ଓ ଟ୍ରଲର ମାଧ୍ୟମରେ ସମୁଦ୍ରରେ ତଲାସି ଜାରି ରଖିଛନ୍ତି। ନିଖୋଜ ଥିବା ମତ୍ସ୍ୟଜୀବୀ ହେଲେ କଙ୍କଡ଼ାପାଳ ଗ୍ରାମର ଡଙ୍ଗା ମାଲିକ ମଧୁସୂଦନ ଗିରି, ବାପା ଗୋପାଳ ଗିରି, ବଡ଼ ଭାଇ ରବୀନ୍ଦ୍ର ଗିରି, ଶାଳକ ଜଗନ୍ନାଥ ପାଳ। ଅନ୍ୟ ଡଙ୍ଗାଗୁଡ଼ିକ କୂଳରୁ ଫେରିଆସିଥିବା ବେଳେ ଚାରି ମତ୍ସ୍ୟଜୀବୀଙ୍କ ପରିବାର ଆଶା ଓ ଆଶଙ୍କାରେ ରହିଛି। ନମ୍ବର 19, ପାକିସ୍ତାନ କ୍ରିକେଟ ବୋର୍ଡର ବଡ଼ ନିଷ୍ପତ୍ତି, ୱାର୍ଲଡ ଚାମ୍ପିଅନସିପ୍ ଲିଜେଣ୍ଡ ଆଉ କେବେ ଖେଳିବନି ପାକିସ୍ତାନ। ଭାରତର କଡ଼ା ଆଭିମୁଖ୍ୟ ପରେ ଚାପରେ ପାକିସ୍ତାନ। ବଡ଼ ନିଷ୍ପତ୍ତି ନେଲା ପାକିସ୍ତାନ cricket board. World championship legend ଆଉ ଖେଳିବନି ପାକିସ୍ତାନ। ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ 2025ର ଫାଇନାଲରେ ପାକିସ୍ତାନ ଚାମ୍ପିୟନମାନଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ସେମାନେ ଆଉ କେବେ ବି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ନାହିଁ। ଇଣ୍ଡିଆ ଚାମ୍ପିୟନ୍ସ ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଚାମ୍ପିଅନସିପ୍ ସହିତ ଖେଳିବାକୁ ମନା କରିଥିବାରୁ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ପ୍ରଥମ ଗ୍ରୁପ୍ ପର୍ଯ୍ୟାୟରେ ଏହି ଦୁଇ ଦଳ ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବାର ଥିଲା, କିନ୍ତୁ ଭାରତର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିନଥିଲେ। କେବଳ ଏତିକି ନୁହେଁ, ସେମାନେ ସେମିଫାଇନାଲରେ ମଧ୍ୟ ପାକିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଖେଳିନଥିଲେ। ଲିଗ୍ ମ୍ୟାଚ୍ ବାତିଲ ହେବା ସତ୍ତ୍ୱେ ଭାରତୀୟ ଦଳକୁ ପଏଣ୍ଟ ଦିଆଯାଇଥିବାରୁ ଡବ୍ଲ୍ୟୁସିଏଲ୍ର ଆୟୋଜକମାନେ ଭାରତକୁ ସମର୍ଥନ କରୁଥିବା ପିସିବି ଅଭିଯୋଗ କରିଛି। ନମ୍ବର 20, ଘରୋଇ ଯାତ୍ରୀବାହୀ ବସ୍ ଆଗକୁ ମାଡ଼ି ଆସିଲା ହାତୀ। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ମାସ ହେଲା ହାତୀ ଉତ୍ପାତ ଚଳାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିବା ସହ ହାତୀ ଆକ୍ରମଣରେ ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଜନ ଅସନ୍ତୋଷ ବୃଦ୍ଧି ପାଇବା ପରେ ବ୍ରହ୍ମପୁର ସ୍ୱତନ୍ତ୍ର ଗାଡ଼ି ସହ ଏକ ଟିମ୍ ଆସି ହାତୀ ଗତିବିଧି କ୍ୟାମେରାରେ ଠାବ କରି ହାତୀକୁ ଜନବସତିଠାରୁ ଦୂରାଇବାକୁ ଚେଷ୍ଟା କରୁଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଦୁଇଟି ଦନ୍ତା ସାରା ଅଞ୍ଚଳବାସୀ ଏବଂ ବନ ବିଭାଗ କର୍ମଚାରୀଙ୍କ ନିଦ ହଜାଇ ଦେଲାଣି ତ କେତେବେଳେ ଗାଁ ମୁହାଁ ତ କେତେବେଳେ ସହର ଭିତରେ ତ କେତେବେଳେ ଧାନ କ୍ଷେତରେ। ଗତକାଲି ସକାଳୁ ରାଇକିଆଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଘୁ ଉଦୟଗିରିରୁ ଯାତ୍ରୀଙ୍କୁ ଚଢ଼େଇ ନିଜ ଗନ୍ତବ୍ୟସ୍ଥଳକୁ ବାହାରିବା ବେଳେ ଗଳିଙ୍ଗା ଘୁ ଉଦୟଗିରି ମୁଖ୍ୟ ରାଜ୍ୟ ରାଜପଥ ନନ୍ଦଗିରି ଘୁ ଉଦୟଗିରି ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ହଠାତ୍ ଏକ ଦନ୍ତା ହାତୀ ରାସ୍ତା ଉପରକୁ ଚାଲି ଆସି ବସ୍ ସମ୍ମୁଖକୁ ମାଡ଼ି ଆସିଥିଲା। ବସ୍ ଭିତରେ ବସିଥିବା ଯାତ୍ରୀମାନେ ଭୟଭୀତ ହୋଇ ହୋହାଲ୍ଲା କରିବାରେ ଲାଗିଥିଲେ। ବସ୍ ଚାଳକ ବସ୍କୁ ଧୀରେ ଧୀରେ ପଛକୁ ଗଡ଼ାଉଥିବା ବେଳେ ହାତୀ ଆଗକୁ ମାଡ଼ି ଚାଲିଥିଲା। କିଛି କ୍ଷଣ ପରେ ହାତୀ ଜଙ୍ଗଲ ଭିତରକୁ ପଳାଇଥିଲା। ଏହାପରେ ବସ୍ଟି ରାସ୍ତାରେ ଯାଇଥିଲା। ନମ୍ବର 21, ଗାଜାରେ ଭୋକର ଭୟଙ୍କର ପରିସ୍ଥିତି, ହସ୍ପିଟାଲରେ ଭର୍ତ୍ତି 20,000 ଶିଶୁ। ଗାଜାରେ ଖାଦ୍ୟ ନାହିଁ, ଅନାହାରରେ ଲୋକଙ୍କ ହାଡ଼ କଙ୍କାଳ ଦିଶିଲାଣି, ଶିଶୁମାନଙ୍କ ଅବସ୍ଥା ସାଂଘାତିକ। ଅପପୁଷ୍ଟିର ଶିକାର ହେଉଛନ୍ତି ଗାଜାର ଶିଶୁ। ରିପୋର୍ଟ ଅନୁସାରେ ପ୍ରାୟତଃ 20,000 ଶିଶୁ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଥିସହିତ 111 ଜଣଙ୍କ କେବଳ ଖାଦ୍ୟ ଅଭାବ ଯୋଗୁଁ ମୃତ୍ୟୁ ଘଟିଛି। ଗାଜାରେ ଦୁର୍ଭିକ୍ଷର ଆଶଙ୍କା ବଢ଼ୁଥିବା ବେଳେ ଇସ୍ରାଏଲ ଏକ ଭାବପ୍ରବଣ ପଦକ୍ଷେପ ନେଇଛି। ହମାସ ଦ୍ୱାରା ବନ୍ଦୀ ଥିବା ଜଣେ ଇସ୍ରାଏଲୀ ନାଗରିକଙ୍କ ଶୀର୍ଣ୍ଣ ଏବଂ ଦୁର୍ବଳ ଶରୀରର ଫଟୋ ଜାରି କରି ଇସ୍ରାଏଲ କହିଛି ଯେ ଏହା ହିଁ ଗାଜାର ଅସଲି ଭୋକମରା। ଏହି ଘଟଣା ଏକ ନୂଆ ବିତର୍କ ସୃଷ୍ଟି କରିଛି, ଯେଉଁଠି ଗୋଟିଏ ପଟେ ଗାଜାରେ ମାନବୀୟ ସଙ୍କଟ ଏବଂ ଅନ୍ୟପଟେ ଇସ୍ରାଏଲର ବନ୍ଧକଙ୍କ ଦୁର୍ଦ୍ଦଶା ରହିଛି। ଅନ୍ୟପଟେ ଆନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ ଗାଜାରେ ଏକ ଭୟଙ୍କର ମାନବୀୟ ସଙ୍କଟ ନେଇ ଚେତାବନୀ ଦେଇଛନ୍ତି।
ନମ୍ବର 22, ଭାରତ ଉପରେ ଟାରିଫ ଲାଗୁ କରିବା ଆମେରିକାର ବଡ଼ ଭୁଲ, ଟ୍ରମ୍ପଙ୍କୁ କାନାଡାର ବିଜନେସ୍ ଟାଇକୁନଙ୍କ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଭାରତ ଉପରେ 25% ଟାରିଫ ଲାଗୁ କରିବାକୁ ଘୋଷଣା କରିଥିଲେ। ଏହି ଘୋଷଣାକୁ ଭାରତ ଉପରେ ବାଣିଜ୍ୟ ଚୁକ୍ତି ପାଇଁ ଚାପ ପକାଇବାର ପ୍ରୟାସ ଭାବରେ ଦେଖାଯାଉଛି। ଟ୍ରମ୍ପଙ୍କୁ ଏହି ପଦକ୍ଷେପ ପାଇଁ କାନାଡାର ବିଜନେସ୍ ଟାଇକୁନ୍ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଭାରତ ଉପରେ ଟାରିଫ ଲାଗୁ କରିବା ଏକ ବଡ଼ ଭୁଲ। ଷ୍ଟେଟ୍ ବେଡ୍ କମ୍ପାନୀର ଅଧ୍ୟକ୍ଷ କିର୍କ ଲୁବିମୋଭ ଟ୍ରମ୍ପଙ୍କ ଏହି ରଣନୀତିକୁ ଏକ୍ସରେ କଡ଼ା ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି, ଟ୍ରମ୍ପ ଏବେ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥବ୍ୟବସ୍ଥା ଭାରତ ସହ ଲଢ଼େଇ ମୁଡ୍ରେ ଅଛନ୍ତି। ଏହା ଏକ ବଡ଼ ଭୂ ରାଜନୈତିକ ଭୁଲ। ଲୁବିମୋଭଙ୍କ ମତରେ ଭାରତର ମହତ୍ତ୍ୱ କେବଳ ଆର୍ଥିକ ନୁହେଁ, ବରଂ ସପ୍ଲାଇ ଚେନ୍ରେ ଚୀନ ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଟ୍ରମ୍ପଙ୍କୁ ପରାମର୍ଶ ଦେଇଛନ୍ତି, ଭାରତକୁ କଣ୍ଟା ହାତୁଡ଼ାରେ ନିୟନ୍ତ୍ରଣ କରିବା ବଦଳରେ କାନାଡା ଓ ଭାରତ ସହ ସହଯୋଗ ରକ୍ଷା କରନ୍ତୁ। ନମ୍ବର 23, ସମୁଦ୍ରରେ ଭାରତର ଘେରାବନ୍ଦୀ, ଫିଲିପାଇନ୍ସକୁ ତିନି ଏବଂ ସିଙ୍ଗାପୁରକୁ ଗୋଟିଏ ଯୁଦ୍ଧ ଜାହାଜ ପଠାଇଲା। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନ ପକ୍ଷରୁ କରାଯାଉଥିବା ଆକ୍ରମଣାତ୍ମକ ଆଚରଣ ଉପରେ କଡ଼ା ନଜର ରଖିବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଭାରତ ଦକ୍ଷିଣ ପୂର୍ବ ଏସିଆରେ ନିଜର ନୌସେନା ଶକ୍ତି ପ୍ରଦର୍ଶନ କରୁଛି। ତିନୋଟି ଭାରତୀୟ ଯୁଦ୍ଧ ଜାହାଜ ଫିଲିପାଇନ୍ସରେ ପହଞ୍ଚିଛି। ସେହିପରି ଗୋଟିଏ ଯୁଦ୍ଧ ଜାହାଜ ସିଙ୍ଗାପୁର ନୌସେନା ସହିତ ଅଭ୍ୟାସ କରୁଛି। ଚୀନ ଦ୍ୱାରା କରାଯାଉଥିବା ବିଭିନ୍ନ କାର୍ଯ୍ୟର ବର୍ଦ୍ଧିତ ପ୍ରାଧାନ୍ୟକୁ ଦୃଷ୍ଟିରେ ରଖି ଏସବୁ କରାଯାଉଛି। ସିଙ୍ଗାପୁର ସହିତ ସିମବେକ୍ସ ଅଭ୍ୟାସରେ ଆଇଏନ୍ଏସ୍ ସତପୁରା ଅଂଶଗ୍ରହଣ କରୁଛି। ଆଇଏନ୍ଏସ୍ ଦିଲ୍ଲୀ, ଆଇଏନ୍ଏସ୍ କିଲତାନ ଏବଂ ଆଇଏନ୍ଏସ୍ ଶକ୍ତି ମାନିଲାରେ ଅଛି। ଏହା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସହଭାଗିତାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ନୌସେନାର ପ୍ରତିବଦ୍ଧତାର ଏକ ପ୍ରମାଣ। ଭାରତ ଏହି ଅଞ୍ଚଳରେ ଶାନ୍ତି ଏବଂ ସୁରକ୍ଷା ବଳୟ ବଜାୟ ରଖିବା ପାଇଁ ପ୍ରତିବଦ୍ଧ। ସୁଶୀଲ ମେନନ ଆହୁରି କହିଛନ୍ତି ଯେ ଏପରି ନିୟୋଜିତ ହେବା ଦ୍ୱାରା ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକର ନୌସେନା ମଧ୍ୟରେ ବୁଝାମଣା, ବିଶ୍ୱାସ ଏବଂ ସହଯୋଗ ବୃଦ୍ଧି ପାଇଥାଏ। ନମ୍ବର 24, ରୁଷିଆ ପରେ ଭୂମିକମ୍ପ ଝଟକାରେ ଦୋହଲିଲା ଆମେରିକା। ରୁଷିଆ ପରେ ଆମେରିକାର ପାଳି। କିଛି ଦିନ ପୂର୍ବରୁ ରୁଷରେ ତାଣ୍ଡବ ରଚିଥିଲା ଭୂମିକମ୍ପ, ପରେ ସୁନାମି ମଧ୍ୟ ମାଡ଼ି ଆସିଥିଲା। ଆଉ ଏବେ ଆମେରିକାରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ରୁଷ ପରେ ଏବେ ଆମେରିକାର ନ୍ୟୁୟର୍କ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଶନିବାର ବିଳମ୍ବିତ ରାତିରେ ହୋଇଥିଲା। ନ୍ୟୁୟର୍କର ନ୍ୟୁ ଜର୍ସି ସହରରେ ଲୋକମାନେ ଭୂମିକମ୍ପର ମୃଦୁ ଝଟକା ଅନୁଭବ କରିଥିଲେ। ଭୂମିକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଯଦିଓ ଭୂମିକମ୍ପର ଝଟକା ତୀବ୍ର ଥିଲା, କିନ୍ତୁ ଏହା ଯୋଗୁଁ କୌଣସି ପ୍ରକାରର କ୍ଷୟକ୍ଷତି ଖବର ନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ କହିଛି ଯେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲ 3.0 ଥିଲା। ସେଣ୍ଟ୍ରାଲ ପାର୍କରୁ ପ୍ରାୟ 8 ମାଇଲ ପଶ୍ଚିମରେ ଅବସ୍ଥିତ ନ୍ୟୁ ଜର୍ସିର ଏକ ଉପନଗର ହାସବ୍ରକ୍ ହାଇଟ୍ସରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିଲା। ନ୍ୟୁୟର୍କର ବ୍ରୁକଲିନ୍ ବରୋର ଜଣେ ବାସିନ୍ଦା କହିଛନ୍ତି ଯେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ କିଛି ମୁହୂର୍ତ୍ତ ପାଇଁ ସାମାନ୍ୟ ଗତି ହୋଇଥିଲା। ନମ୍ବର 25, କେଦାରନାଥ ଯାତ୍ରା ପୁଣି ଆରମ୍ଭ, ପୂର୍ବ ଅପେକ୍ଷା ଅଧିକ ବାଟ ଚାଲିକି ଯିବାକୁ ପଡ଼ିବ ବାବାଙ୍କ ଧାମ। ଉତ୍ତରାଖଣ୍ଡ ସ୍ଥିତ ଭଗବାନ ଶିବଙ୍କ 11ତମ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥ ଧାମର ଯାତ୍ରା ଶନିବାର ପୁଣି ଥରେ ଆରମ୍ଭ ହୋଇଛି। ପଦଯାତ୍ରା ମାର୍ଗରେ ଭୂସ୍ଖଳନ କାରଣରୁ ଏହି ଯାତ୍ରା ବହୁଦିନ ହେବ ବନ୍ଦ ଥିଲା। କିନ୍ତୁ ଏବେ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ପୂର୍ବ ତୁଳନାରେ ଅଧିକ ପଦଯାତ୍ରା କରି ବାବାଙ୍କ ଧାମରେ ପହଞ୍ଚିବାକୁ ହେବ। ରୁଦ୍ରପ୍ରୟାଗ ପୋଲିସ ଅଧୀକ୍ଷକ ସର୍ଭେନ ସିଂ ପାୱାର କହିଛନ୍ତି, ଯେଉଁ କିଛି ମୁଖ୍ୟ ସଡ଼କ ମାର୍ଗ ପର୍ଯ୍ୟନ୍ତ ଚାଲିବା ଯୋଗ୍ୟ ରହିଛି। ଯିବା ଆସିବା ପାଇଁ ରାସ୍ତା ଭଲ ହେବା ପରେ ସୋନପ୍ରୟାଗରୁ ଯାତ୍ରୀଙ୍କ ଗୋଷ୍ଠୀଙ୍କୁ ଗୌରୀକୁଣ୍ଡ ଦେଇ କେଦାରନାଥ ପାଇଁ ପଠାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନରେ ବାହନ ଆଗମନ ଆରମ୍ଭ ହେବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ପ୍ରାୟ 22 କିଲୋମିଟର ପର୍ଯ୍ୟନ୍ତ ଚାଲିକି କେଦାରନାଥ ଧାମ ଯାତ୍ରା କରିବାକୁ ହେବ। ବର୍ଷା ହେବା ଯୋଗୁଁ ଅସ୍ଥାୟୀ ଭାବରେ ବାହନ ଚଳାଚଳ ବନ୍ଦ ରହିଛି। ଏହାସହ ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କୁ ଅପିଲ କରାଯାଇଛି, ପାଣିପାଗର ପୂର୍ବାନୁମାନ ଅନୁସାରେ ନିଜର ଯାତ୍ରା କରନ୍ତୁ।